ଏକାଠି ହେଇଛନ୍ତି ଶତାଧିକ ଲୋକେ। କାରଣ ସେଇ ଗୋଟିଏ ଯେ ଜମି ମାଫିଆ ଆଉ ଜମି ଦଲାଲର ସମ୍ମିଶ୍ରଣରେ ଲୁଟା ଯାଇଛି କୋଟି କୋଟି ଟଙ୍କା। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଆପଣ ଦେଖୁଥିବେ ମୋ ପାଖରେ ଥିବା ସମସ୍ତ ବ୍ୟକ୍ତିଙ୍କର ଟଙ୍କା ଲୁଟ୍ ହେଇଛି। ଆଉ କିପରି ହେଇଛି ନା ଗୋଟିଏ ନୋଟାରୀ କାଗଜରେ। ବାରମ୍ବାର ଅଭିଯୋଗ କରିବା ପରେ ଆଜି ଏକାଠି ହେଇଛନ୍ତି ସମସ୍ତେ ଆଉ ସିଧାସଳଖ ଥାନାକୁ ଆସିଛନ୍ତି। ଆଲୋଚନା କରିବା ଯେ କେତେ ଟଙ୍କାର ଲୁଟ୍ ଶିକାର ହେଇଛନ୍ତି ଆଉ କେତେ ଜଣ ଆଜି ଅଭିଯୋଗ କରୁଛନ୍ତି। ମ୍ୟାଡ଼ାମ୍, କେତେ ଜଣ ଆପଣ ଏକାଠି ହେଇଛନ୍ତି, କାହାକୁ କେତେ ଟଙ୍କା ଦେଇଥିଲେ?
ଏଇଠି 100 ଜଣ ଆମେ ଏକାଠି ଅଛୁ, କିନ୍ତୁ ଆମେ ଦେଇଥିଲୁ ପଇସା ପ୍ରତାପ ପରିଡ଼ାକୁ ଜାଗା କିଣିବା ପାଇଁ 2 ଲକ୍ଷ ଦେଇଥିଲୁ।
ଆଚ୍ଛା, କେତେ ଟଙ୍କା ଦେଇଥିଲେ? 2 ଲକ୍ଷ। କେତେ ଜାଗା?
ଆଜ୍ଞା, 6 ସ୍କୋୟାର ଫୁଟ।
10 ଫୁଟ।
ଆଜ୍ଞା।
ତାପରେ ଯେତେବେଳେ ଭଙ୍ଗାଗଲା କ'ଣ କହୁଛି ପ୍ରତାପ ପରିଡ଼ା?
ସେ ଫୋନ୍ ତ ଉଠଉନି, କ'ଣ କହିବ ଆଉ। ସେ ଯେତେବେଳେ ମିଡ଼ିଆ ଫୋନ୍ କଲେ ସେତେବେଳେ କହିଲା ମୁଁ ତ ଫସି ଯାଇଛି, ଆଉ ମୁଁ ତ ଏତେ ପଇସାରେ କାହାକୁ ଦେଇନି, ମୁଁ 3,000 30,000 ଏମିତି ଦେଇଛି, ମୁଁ ତ ଫସି ଯାଇଛି ନା, ଆଉ ମୁଁ ଏତେ ପଇସାରେ କାହାକୁ ଦେଇନି, ସେ ଏମିତି କହୁଛି। ଆଉ ଯେତେବେଳେ ମିଡ଼ିଆ କହିଲେ ଆସନ୍ତୁ ବୋଲିକି, କହିଲେ ନାଇଁ ମୁଁ ବାହାରେ ଅଛି ଆଉ ମୁଁ ଉଠି ପାରୁନି, ଦେହ ଖରାପ ଅଛି ବୋଲି କହିଲେ। ସେଥିପାଇଁକା ଆମେ ଚାହୁଁଛୁ ଯେ ଦଲାଲମାନଙ୍କୁ ଆରେଷ୍ଟ କରନ୍ତୁ, ଆମକୁ ନ୍ୟାୟ ମିଳୁ, ଆଉ ଯେଉଁ ଏଇ ଗରିବ ମା ଭଉଣୀମାନଙ୍କୁ ମୁଣ୍ଡ ଗେଞ୍ଜିବା ପାଇଁ ଛାତ ଟିକେ ମିଳୁ। ଆଉ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ଆମ ଏଇ ଦୁଃଖ କଥା ବୁଝନ୍ତୁ, କିନ୍ତୁ ଏଇ ଗରିବମାନଙ୍କୁ ସ୍ଥାୟିତ୍ୱ ରଖନ୍ତୁ, ଆଉ ଯେମିତି ସାଲିଆ ସାହି ସ୍ଥାୟିତ୍ୱ ରଖିଛନ୍ତି ଆମକୁ ବି ସେମିତି ସ୍ଥାୟିତ୍ୱ ରଖନ୍ତୁ ବୋଲିକି ମୁଁ ଅନୁରୋଧ କରୁଛି।
ମ୍ୟାଡ଼ାମ୍, କେତେ ଆପଣ ଆପ୍ଲିକେସନ୍ ଧରିଛନ୍ତି, କେତେ ଜଣଙ୍କ ଆପ୍ଲିକେସନ୍ ଏବେ କଲେକ୍ସନ୍ ହେଲାଣି?
Sunita Patnaik, state youth president, Bharatiya Vikas Parishad. ଦେଖନ୍ତୁ, ଆଜି ଆମେ ମିନିମମ୍ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଏଫଆଇଆର୍ ବର୍ତ୍ତମାନ ରେଜିଷ୍ଟ୍ରି କରିବା ପାଇଁ ଆସିଛୁ ଏଠିକୁ। ଆକ୍ଚୁଆଲି ସେ ସାମପୁର ବସ୍ତିରେ 1500ରୁ ଉର୍ଦ୍ଧ୍ୱ ଲୋକ ବସତି କରୁଛନ୍ତି। ଯେଉଁ ଜମି ଦଲାଲ ମାନେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏମାନଙ୍କ ଠାରୁ ମିଛ ସରକାର ଜମି କହି ଠକି ନେଇଛନ୍ତି, ସେମାନେ ଏମାନଙ୍କୁ ଧମକ ଦେଉଛନ୍ତି। ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି ଏବଂ ସେ ଜାଗା ଉପରକୁ ଯାଇକି ମଧ୍ୟ ଧମକ ଦେଉଛନ୍ତି ଯେ ଆମ ନାଁରେ ଯଦି ତୁମେ ଏଫଆଇଆର୍ ରୁଜୁ କରୁଛ ତାହେଲେ ତୁମମାନଙ୍କୁ ଆମେ ମର୍ଡ଼ର କରିବୁ, ନଚେତ ଏ ଜାଗାରେ ରଖେଇଦେବୁନି। ଏଭଳି ଧମକ ଆସିବାରୁ ବୋଧହୁଏ ଆପଣ ଦେଖିଥିବେ କିଛି ଦିନ 2 ଦିନ ପୂର୍ବରୁ ଆମେମାନେ ସେଠି ଅର୍ବାନ ମିନିଷ୍ଟରଙ୍କୁ ଦେଖା କରିବା ପାଇଁ ଦାବିପତ୍ର ଦେବା ପାଇଁ ଯେଉଁ ବସିଥିଲୁ, ଶତାଧିକ ଲୋକ ଆମ ସହିତ ଥିଲେ, କିନ୍ତୁ ଆଜି 100 ଲୋକ ଆସିଛନ୍ତି ଯେଉଁମାନେ କି ଭୟଭୀତ ହେଇ ଆଜି ଆସିନାହାନ୍ତି। କିନ୍ତୁ କହିବା କଥା ହେଉଛି, ସରକାରଙ୍କ ପାଖରେ ଆମେ ଆଇନ ଅନୁଯାୟୀ, ଆମର ମ୍ୟୁନିସିପାଲ କର୍ପୋରେସନ ଆଇନ ଧାରା 483 ଅନୁଯାୟୀ ଆମେ ନିଶ୍ଚିତ ଭାବରେ ସେଠି ସରକାରଙ୍କୁ ଅନୁରୋଧ କରିବୁ ବା ଆହ୍ୱାନ କରିବୁ କି ଏମାନଙ୍କୁ ଯେମିତି ଆପଣ 875 ବସ୍ତିକୁ ମିନିମମ୍ 65,000 ଲୋକଙ୍କୁ ଆପଣ LRC ଦେଇଛନ୍ତି, ଆଙ୍କୁ ମଧ୍ୟ ଥଇଥାନ କରିବା ପାଇଁ LRC ଦିଅନ୍ତୁ। ଏବଂ ଆଜି ଭରତପୁର ଥାନାରେ ପହଞ୍ଚିବାର ଆମର ବିଶେଷ ଅଭିପ୍ରାୟ ଏଇ ଯେ କି ଏ ଯେଉଁ ଗରିବ ଭାଇ ଭଉଣୀମାନଙ୍କର 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ଜମି ଦଲାଲ ମାନେ ଠକି ନେଇଛନ୍ତି, ଏମାନଙ୍କୁ ତୁରନ୍ତ ଆରେଷ୍ଟ କରିବା ସହିତ ଏ ଗରିବ ଭାଇ ଭଉଣୀମାନଙ୍କର କଷ୍ଟ ଅର୍ଜିତ ଧନକୁ ୟାଙ୍କୁ ଫେରସ୍ତ କରିବା ପାଇଁ ଆମେ ଆଜି ଏ ଭାରପ୍ରାପ୍ତ ଥାନା ଅଧିକାରୀଙ୍କ ପାଖରେ ନିଶ୍ଚିତ ଭାବରେ କରିବୁ।
ଭାଇ, ଆପଣ ମଧ୍ୟ କିଛି ଦିନ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ, କ'ଣ ଆକ୍ସନ୍ ହେଲାଣି କିଛି କହିଲେ କି ଥାନା ଅଧିକାରୀ?
ନାଇଁ ଆଜ୍ଞା, କିଛି ଆକ୍ସନ୍ ନେଇନାହାନ୍ତି।
ପୁଣି ଆଜି କେସ୍ କରିବେ?
ମୋତେ ଡେଟ୍ ଦେଇଥିଲେ କି 3 ତାରିଖ ଆଡ଼କୁ ଆସ।
ଆଚ୍ଛା, ପୁଣି ଆଜି କେସ୍ କରିବେ କି?
ଆଜ୍ଞା।
ଆଜ୍ଞା, କ'ଣ ଆପଣ କହୁଥିଲେ ଖାଇବା ପିଇବା ବ୍ୟବସ୍ଥା କିଏ ଦଲାଲ ଦେଉଛନ୍ତି ଆପଣମାନଙ୍କୁ?
ଆମକୁ କିଏ ଦେଉନାହାନ୍ତି। ସେ ଆଜି କ'ଣ ସେଠି ଭୋଜି କରୁଛନ୍ତି ବୋଲି କହୁଛନ୍ତି।
ଭୋଜି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଖରାରେ ପଡ଼ିଛନ୍ତି, ତମ୍ବୁ ମାରି ରହୁଛନ୍ତି, ସେମାନେ ଭୋଜି କରୁଛନ୍ତି ସେଠି।
ହଁ। ହଁ, କିନ୍ତୁ ଏଠି ମୁଁ ତ ଜାଣିନି, କିନ୍ତୁ ସେଠି ସେ ଯେଉଁ ଦଲାଲ ସବୁ ଜମି ବିକିଥିଲେ, ସେମାନେ ସବୁ ଆଜି କ'ଣ ସେଠି ଭୋଜି କରୁଛନ୍ତି, କିନ୍ତୁ କେସ୍ ଦେବେ ବୋଲିକି ଏଠିକି ଆସିବା ପାଇଁ ସବୁ କହିଥିଲେ।
କିଏ ସେ ଦଲାଲ? ଆଚ୍ଛା
ସେ ଗ୍ରୁପ୍ ଗ୍ରୁପ୍ କରିକି ସବୁ କହୁଥିଲେ, କିନ୍ତୁ ଆମେ ତ ଆସିକି ଏଠି ପହଞ୍ଚିଲୁ, ଦେଖିଲୁ ତାଙ୍କେ ସେମାନେ ଆସିନାହାନ୍ତି ଏଠିକି।
ଆଜ୍ଞା, କ'ଣ ମ୍ୟାଡ଼ାମ୍, ଭୋଜି ଭାତ ହେଉଛି ଆପଣଙ୍କ ଏରିଆରେ?
ବର୍ତ୍ତମାନ ଦଲାଲ।
ନାଇଁ, ମୁଁ ତ ଜାଣିନି କି କେସ୍ଟାକୁ ଚାପି ଦେବା ପାଇଁକି ସେଥିପାଇଁ ଭୋଜି ଭାତ ସେଠି କରୁଥିବେ ଆଉ ଆମେ ତ ଜାଣିନୁ ଆମେ।
ସିଏ କହିଲେ ଯେ ଆଜି ଯାକେ 13 ଦିନ ହେଲା କୋଉଠି ଶୋଇଥିଲେ?
କିଏ କହୁଥିଲା ଭୋଜି ଦବ ବୋଲି? କିଏ ସେ ଲୋକ?
ସେଇଠି ଅଛନ୍ତି, ଆମେ ତ ଯାଇନୁ, ଆଟିଂ କନୁ ନା।
କିଏ
ଯେଉଁ ଧମକ ଦେଲେ, ଆମେ ଯେଉଁ ମ୍ୟାଡ଼ାମ ସାଙ୍ଗରେ ଆମେ ଥିଲୁ, ଆଉ ସେଇଠି ଯେତେବେଳେ ଆମେ କହିଲୁ କେସ୍ କରାହେବ ଦଲାରୀମାନଙ୍କ ସାଥିରେ, ମୋତେ ଧମକ ଦେଇଥିଲେ, କ'ଣ ବରା ଖାଇବାକୁ ଯାଇଥିଲ?
କିଏ ସେ?
ସେଇ ଯେଉଁ ସେଠି ମୁଁ ଚିହ୍ନିନି ତ, ସେଠି ଗୋଟେ ଗଞ୍ଜି ପିନ୍ଧି।
ଆଉ ମ୍ୟାଡ଼ାମ୍, ଆପଣ ଏତେ ଦିନ ହେଲା ରହୁଥିଲେ, ଚିହ୍ନି ନାହାନ୍ତି, ମିଛ କଥା ପୁଣି କହୁଛନ୍ତି।
ନା ନାଇଁ, ନା ନା ଆଜ୍ଞା, ମୁଁ ମିଛ କେବେ କହିବି ନାହିଁ।
ତ କିଏ ସେ ଲୋକ?
ଆଜି ଉପାସ କରିଛି ଆଜ୍ଞା, ମୁଁ ମିଛ କହିବି ନାହିଁ, କିନ୍ତୁ ନା ଜାଣୁ ଗୋଟେ ଗଞ୍ଜି ପିନ୍ଧିଛି, ଏତିକି ଦାଢ଼ି ରଖିଛନ୍ତି, ସେ ପତଳା ହେଇକି ପିଲାଟା, କିନ୍ତୁ ବାଉଁଶକୁ ଆଉଜି ହେଇକି ସେ କହିଲେ ଆଉ ବରା ଖାଇବାକୁ ପଳେଇଥିଲ କି, ଆଉ ଆଲୁଅକୁ ହଁ ବିରୋଧୀ କରୁଛି, ଆଉ ଆଲୁଅ ସାମ୍ନାକୁ ଆସୁନ, ଆଉ ଏଇଠି ରାତି ସାରା ତମେ ଶୋଇବ, ଆଉ ରାତି ସାରା ରହିଲେ ତମକୁ ଫର୍ମ ଦିଆହେବ, ନହେଲେ ଦିଆହେବ ନାହିଁ।
ନାଇଁ, ତାଙ୍କ ନାଁଟା ଆମେ ଜାଣିନୁ। ସେ ପିଲାଟା ବେଶୀ ହିଁ ବିରୋଧୀ କରୁଛି, କେସ୍ ହବନି ବୋଲି।
କୋଉ ଫର୍ମ?
ଗୋଟେ ସେ ଫର୍ମ ଦିଆହେଉଛି, କିନ୍ତୁ ଆମେ ସେଟା ଫର୍ମ ଦେବେ, ସବୁଆଡ଼େ ଦେବେ ବୋଲିକି ସେ କହିଥିଲେ।
ସେଇଠି କ'ଣ ଗୋଟେ ଫର୍ମ ଦେଉଛନ୍ତି।
ମ୍ୟାଡ଼ାମ୍ କହିଲେ ଯେ ଫର୍ମ କିଛି ଦରକାର ନାହିଁ, ଆମେ ସବୁଆଡ଼େ ପଠେଇ ଦେଇଛୁ। ସେ ଆମେ ତ ଆଣିନାହୁଁ ନା, ଆମେ କିଛି ବି ଫର୍ମ ଆଣିନାହୁଁ କି ଆଗରୁ ବି ଆଣିନାହୁଁ। ସେଥିପାଇଁକା ସିଏ ସେମିତି କହିଲେ। ପାଲ ଟାଣିକି ଏଇଠି ରହିଲେ, ପାଲ ଟାଣିକି ଏଇଠି ରହିବୁ। ଯେଉଁ 13 ଦିନ ହେଲା ଆମେ ଯେଉଁ ଖରା ତରାରେ ପଡ଼ିଥିଲୁ, କାହିଁ ତ ସେତେବେଳେ ପାଣି ଟୋପେ କି ଭାତ ଡାଲି ଦିଆ ହେଉନଥିଲା।
8ଟା ଫର୍ମ ଅଛି।
ଏବେ କାହିଁକି ଏଫଆଇଆର ଦେବା ପାଇଁ, ଏଇ ଏଫଆଇଆରଟାକୁ ଚାପି ଦେବା ପାଇଁ ଆଜି କାହିଁକି ଡାଲି ଭାତର ଡାଲମା ଭାତର ପଇଲା ଭୋଜି?
ବି 200 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ପ୍ରୟୋଜନ।
କିଏ ସେ ଲୋକ? କିଛି ଜଣା ପଡୁନି କିଏ ଦଉଛି।
ହଁ, ତମ ସନାତନ କ'ଣ ନାୟକ ଆଉ କିଏ ସବୁ।
ନା, କିଏ କହିଛି ଆମେ ଠିକ୍ ସେ ଜାଣିନୁ ନାଁଟା।
ହଁ,
ସେଇଟା ତ ଆମେ ଜାଣିନୁ ସାରେ।
କିଏ ଧମକଉଛି ଆପଣଙ୍କୁ?
ଆଉ ସେଇ ମୁଁ କହିଲି ପରା, ସେଇ ଗୋଟେ ଦାଢ଼ି ହେଇକି ପତଳା ହେଇକି ଗଞ୍ଜି ପିନ୍ଧି ସେ ଦଲାର।
ନାଇଁ, ଧମକଉଛନ୍ତି ଯୋଉ ଦଲାଲ।
କିଏ ମ୍ୟାଡ଼ାମ ଧମକଉଛନ୍ତି?
ନାଇଁ, ତାଙ୍କ ନାଁ ଜାଣିନୁ ଆମେ। ସେଠି କାଲି ଯେତେବେଳେ ଆମର ବହୁତ ଜୋରେ ପାଟିତୁଣ୍ଡ ସେଠି ହେଇଥିଲା, ମୁଁ ଯେତେବେଳେ ବିରୋଧୀ କରିଥିଲି, ମୁଁ କହିଲି କ'ଣ ପାଇଁ ଏଠି କେଉଁ ଡକୁମେଣ୍ଟ ଦିଆହେଉଛି ଆଉ କ'ଣ ପାଇଁ ଏଇ ଫର୍ମଟା ଦିଆହେଉଛି ଆଉ କେସ୍ଟା କ'ଣ ପାଇଁ ଦିଆହେବନି? ସେ ମନା କଲେ ଯେ ନା ନାଇଁ, କେସ୍ ଦିଆହେବନି ଜମା। ମୁଁ ହେଠୁ କହିଲି ଯେ, ମୁଁ କହିଲି କେସ୍ଟା ନିହାତି ଦିଆହେବ। ହେଠୁ ସେଠି ଜଣେ ମୋତେ କହିଲା ଯେ ଆଉ କିଏ କେସ୍ ଦେବ ଦେଖିବା। ମୁଁ କହିଲି ମୁଁ ଆଗେ କେସ୍ ଦେବି, ତ କିଏ ଦଉ ନ ଦଉ ଆଗେ ମୁଁ କେସ୍ ଦେବି। ତାପରେ ନା ହଉ ଦେଖିବା ତୁ କେମିତି କେସ୍ ଦେବୁ। ମୁଁ କହିଲି ହଉ, ତୁ ମୋର କ'ଣ କରିବୁ ମୁଁ ବି ଦେଖିବି କେମିତି କେସ୍ ଦେବିନି। ଏମିତି ହେଇ କାଲି ବହୁତ ଜୋର ସେ ପାଟିତୁଣ୍ଡ ହେଇଛି। ମୁଁ କହିବା କଥା, ଏତେ ଦିନ ହେଲା ଡାଲମା ଭାତ ହେଉନଥିଲା, ଆଜି କେମିତି ଡାଲମା ଭାତ ଆରମ୍ଭ ହେଉଛି ତମର?
ତ ଆପଣ ଡାଲମା ଭାତ ଖାଇବା ପାଇଁ ଯାଇନାହାନ୍ତି?
ନା।
ଆମେ ତ ମିଟିଂରେ ଆଟିଂ କରିନୁ, ଆଉ ଆମେ ଆଟିଂ କରିନୁ ସେ ମିଟିଂ କି ଆଉ ଯିବୁ ନାହିଁ ସେ ଆଟିଂ
ଯିବେନି ଡାଲମା ଭାତ ଖାଇବା ପାଇଁ? ଯିବେନି ମ୍ୟାଡ଼ାମ? ଡାଲମା ଭାତ ଖାଇବା ପାଇଁ ଯିବେନି?
ସେଠି ସେମାନେ ନା ବହୁତ କିଛି କରୁଛନ୍ତି ଆମମାନଙ୍କୁ ବି,
କରିବା ପାଇଁ।
କୋଉମାନେ ନା କୁହନ୍ତୁ
ମାନେ ନା କହି ତ ପାରିବୁନୁ, କିନ୍ତୁ କରି ସେ ଯେଉଁ ସନାତନ କହୁଛନ୍ତି ବାରିକେଇ, ଆମେ କିଛି ବି କହିଲେ ସେ ପୁରା ଦବଉ ଦେଉଛନ୍ତି କି ସବୁ।
ମ୍ୟାଡ଼ାମ। ଏତେ ଦିନ ହେଲାଣି ଆପଣ ରାସ୍ତାରେ ବସେଇ ସାରିଲେଣି ଆଜ୍ଞା, ନା କୁହନ୍ତୁ। ସନାତନ ବାରିକ କିଏ?
ସେ ଦୁଇ ଜଣ ହିଁ ବହୁତ କିଛି। ଆମେ କିଛି ବି, ହଁ, ପ୍ରଧାନ ମୁଁ ତ ହଁ, ସେ ଆମେ କିଛି ବି କମ୍ପ୍ଲେନ୍ କରିବା ଯିବୁ କିଛି
ସନାତନ ପ୍ରଧାନ। ଆଉ ଆଉ ଜଣେ କିଏ? ଆଉ ଜଣେ କିଏ?
କି ବାରିକ କି ଟାଇଟେଲ୍, ହଁ, କ'ଣ ରାଜୀବ ବାରିକ, ହଁ। ସେ ପତ୍ର ମୁଁ ମାନେ ଫେସ୍ଟା ଜାଣିଛି। ସେ ବହୁତ କିଛି ମାନେ କିଛି ବି ଆମେ କମ୍ପ୍ଲେନ୍, ଯେହେତୁ ସେମାନେ କହୁଛନ୍ତି, ନିଜକୁ କହୁଛନ୍ତି ଯେ ଆମେ ଆଡ଼ମିନ୍ ଅଛୁ ନା, ସେ ସବୁ ଜାଣି ଆମେ ଆଡ଼ମିନ୍ ଅଛୁ, ଆମେ ଆଡ଼ମିନ୍ ଅଛୁ ଏହା କହୁଛନ୍ତି। କିନ୍ତୁ ଆମେ ଯେହେତୁ ଗ୍ରୁପ୍ ହେଇକି ଆମେ ପ୍ରୋବ୍ଲେମ୍ ସମସ୍ତଙ୍କର ହେଇଛି, ତ ସମସ୍ତେ ମିଶିକି ଆମେ ଏକମତ ହେଇକି ଯାହା କିଛି ସଲ୍ଭ କରିବା। କିନ୍ତୁ ସେ ଦୁଇ ଜଣ କହୁଛନ୍ତି ଆମେ ହିଁ ଆଡ଼ମିନ୍ ଅଛୁ ଆମରି, ମାନେ ଏମିତି କହୁଛନ୍ତି। କିଛି ବି ତାଙ୍କ ପାଖକୁ କହିବାକୁ ଗଲେ ସେ ପୁରା ରୋକଠୋକ ତାଙ୍କର ରାଜନୀତି ସେ ବାହାର କରୁଛନ୍ତି। ମାନେ ସିଏ ତାଙ୍କ ହିସାବରେ ଆମେ ଚାଲିବାକୁ ପଡ଼ିବ, ଯେମିତି ସେଇଭଳିଆ କଥା କହୁଛନ୍ତି। ଆମେ ଗଲୁ, ଆମକୁ କହିଲେ ଆଉ କିଛି ଡକୁମେଣ୍ଟ ଦରକାର, ଯାହା କିଛି ଦରକାର ଏସବୁ କହିଲେ। ଆମେ ଯେତେବେଳେ ମାଗିବାକୁ ଗଲୁ ନା ତମେ ଏଠି ରହୁନ, ଇଏ କରୁନ, ସିଏ କରୁନ, କ'ଣ କ'ଣ ସବୁ କହିକି ମନା କଲେ କି ତମେ ଏଠି ରହିବା ଆବଶ୍ୟକ ନାହିଁ। ଆଉ
ପୁଣି ଗୋଟେ ଗୋଟେ ଫର୍ମ ପିଛା 200 ଟଙ୍କା ଲେଖା ସେ ନେଉଛନ୍ତି।
ହଁ, ପଇସା କଲେକ୍ସନ୍ କରୁଛନ୍ତି ସିଏ।
କାଲି ସେଠି ଆମର ଯେତେବେଳେ ମିଟିଂ ବସିଥିଲା, ସେଠି ଜଣେ କହିଲେ ଯେ ସେ ଗୋଟେ ଫର୍ମ ପିଛା ଆମେ 12 ଟଙ୍କା ଖର୍ଚ୍ଚ କରିଛୁ। ତ 12 ଟଙ୍କା ଯଦି ଖର୍ଚ୍ଚ କରିଛ, ସମସ୍ତେ ତ ଗରିବ ଲୋକ ନା, ତମେ କ'ଣ ପାଇଁ 200 ଟଙ୍କା ଲେଖା ନେଉଛ ଫର୍ମ ଗୋଟାକେ? ଯଦି 200 ଟଙ୍କା ଲେଖା ନେଉଛ, କେତେ ଘର ହେଲାଣି, ଲକ୍ଷେ ଟଙ୍କା ତମେ ଏଇଠି ନେଇଗଲଣି ନା ଲୋକଙ୍କଠୁ, ତାହେଲେ ସେ ପଇସାଟା ଯାଉଛି କୁଆଡ଼େ?
କିଏ ନେଉଛି ପଇସା?
ସେଠି ଯେଉଁ ଫର୍ମ ଦେଉଛନ୍ତି ଯେଉଁମାନେ, ନା ତାଙ୍କ ନାଁ ମୁଁ ଜାଣିନି।
କିଏ କିଏ ସେ?
ପର୍ଟିକୁଲାର ନାଁ ତ କହିହବନି ନା ସେଇଟା।
ଯିଏ ଫର୍ମ ଦଉଛି କହୁନ,
ନା, ମୁଁ ଜାଣିନି ତ ତା ନାଁଟା।
ସେଇ ଦୁଇ ଜଣ ହିଁ ଦଉଛନ୍ତି,
ଆଉ
ଆପଣ କିଏ ଦଉଛି?
ଆଉ କିଏ ନାହିଁ।
ନାଇଁ, ମୁଁ ଆଣିନି ଫର୍ମ, ମୁଁ ଫର୍ମ ଆଣିନି।
ଫର୍ମ ବିଷୟରେ ମୁଁ ଟିକେ ଫର୍ମ ବିଷୟରେ
କ'ଣ ହେଇଛି ଆଜ୍ଞା? କି ଫର୍ମ ଦଉଛନ୍ତି?
ସେ ଫର୍ମ କିଛି ନୁହେଁ, ସେଇଟା ଗୋଟେ ଦରଖାସ୍ତ। ଆମର ମିଟିଂ ଯେଉଁ କରିଥିଲେ ସୁବର୍ଣ୍ଣପୁର କମିଟି ବାଲା, ସେମାନେ ଡିସାଇନ୍ କଲେ କି ଆମେ 8ଟା ଡିପାର୍ଟମେଣ୍ଟକୁ କରିବୁ। ସେ ଆମର ମାନ୍ୟବର ସୁରେନ୍ଦ୍ର ସାର୍ଙ୍କର ବ୍ୟବସ୍ଥାରେ କରିଛନ୍ତି କି ସେମାନେ ମନକୁ କହିଛନ୍ତି ଆମେ 8ଟା ଡିପାର୍ଟମେଣ୍ଟ ଲେଟର୍ କରିବୁ। 8ଟା ଡିପାର୍ଟମେଣ୍ଟ କିଏ କିଏ ନା ଚିଫ୍ ମିନିଷ୍ଟର, ତହସିଲଦାର, ରେଭିନ୍ୟୁ ମିନିଷ୍ଟର, କଲେକ୍ଟର, ଆଉ କିଏ ରହିଲେ ବିଏମ୍ସିର କମିଶନର, ଭାଇସ୍ ଚେୟାରମ୍ୟାନ୍, ବିଡ଼ିଏର ଚେୟାରମ୍ୟାନ୍, ଏହିପରି 8ଟା ଇଏଙ୍କୁ ଇଏ ଡିପାର୍ଟମେଣ୍ଟକୁ ସେ କମିଟିର ଯେଉଁମାନେ ଅଛନ୍ତି ଉପଦେଶ ସେମାନେ କହିଛନ୍ତି।
କିଏ ସେ ଲୋକ? କିଏ କରୁଛନ୍ତି କମିଟିରେ? ତ ମୁଁ ଜାଣିଛି ଯଦି ପୂର୍ବରୁ ପ୍ରେସିଡେଣ୍ଟ ଥିଲେ ସନାତନ, ସେ ଭାଇସ୍ ପ୍ରେସିଡେଣ୍ଟ ଥିଲା ବିଚି ଯିଏ କହୁଛନ୍ତି।
ସେ ଆହୁରି 3-4 ଜଣ ଅଛନ୍ତି, ସେମାନେ ସମସ୍ତେ ମିଶିକି ଯେଉଁ ମିଟିଂ
ହଁ, ନା
କହୁନାହାନ୍ତି ଆପଣ ତ ଜାଣିଛନ୍ତି ନା।
କଲେ କି ଫର୍ମଟା ଫିଲ୍ଅପ୍ କରିବାକୁ ଇଏ କରିଛନ୍ତି। ସେଇ ଅନୁସାରେ ଏମାନେ ଫର୍ମ ପିଛା ପ୍ଲସ୍ ଖାମ ଦେଉଥିଲେ, ଫର୍ମ ପିଛା ଖାମ ପିଛା 200 ଟଙ୍କା ଲେଖା ଆଦାୟ କରିଥିଲେ। ତା ଭିତରୁ ସ୍ପିଡ଼ ପୋଷ୍ଟ କରିବା ପାଇଁ କହିଥିଲେ, ବହୁତ ସାରା ଲୋକ କରିଦେଇଛନ୍ତି। ତ ଆଉ ଲୋକ ବି ଆଉ କିଛି ଫର୍ମ ପାଇଁ ଅପେକ୍ଷା କଲେ। ସେ କହିଲେ ତୁମେ ଏଇଠି ତିରପାଲ କରିକି ରାତିରେ ଯିଏ ରହିବ ତାଙ୍କୁ ଫର୍ମ ଦେବା, ଫର୍ମ ଆମେ ଦେବୁ। ତ କିନ୍ତୁ ସାର୍ ଆସିକି ଆମ ସାର୍ କହିଲେ ଫର୍ମ ଆର ସବୁ ଆମେ ଅଲରେଡ଼ି କାମ କରିସାରିଛୁ, ତେଣୁ ଫର୍ମ ଏବେ ଦେବାର କିଛି ଆବଶ୍ୟକ ନାହିଁ କି କିଛି କରିବା ଦରକାର ନାହିଁ, ପୋଷ୍ଟାଲ ଫୋଷ୍ଟାଲ କିଛି କରିବା ଦରକାର ନାହିଁ, ବୁଝିଲେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଦଲାଲଙ୍କ ଚାଲ ଚାଲିଛି। ଏବେ ଯାଏଁ ଦଲାଲମାନେ ସେଠି ସକ୍ରିୟ ଅଛନ୍ତି, ଧମକ ଦେଉଛନ୍ତି। ଆଉ ଯେତେବେଳେ ଥାନା
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଗୁଡ଼ାଏ ଦଲାଲ ଅଛନ୍ତି, ସେଥିମଧ୍ୟରେ ଯିଏକି ସେଇ ତାଙ୍କର କମିଟିର ସଭାପତି ଅଛନ୍ତି ସନାତନ ପ୍ରଧାନ, ସିଏ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। ତାଙ୍କର ଗୋଟେ ବିଳାସକାୟ ଘର ମଧ୍ୟ ସେ ମସିଆଖାଲି ଇଏରେ କ'ଣ ଶହୀଦନଗର ପାଖରେ ସେ ଘର କରିଛନ୍ତି ମଧ୍ୟ। ତେଣୁକରି ବର୍ତ୍ତମାନ ଯେତେବେଳେ ଗତକାଲି ସନ୍ଧ୍ୟା ଟାଇମ୍ରେ ଆମେ ଯାଇକି ମିଟିଂ କରିଲୁ, ସେମାନେ କମିଟି ସନାତନ ପ୍ରଧାନ ଯେଉଁ ଦଲାଲ ଅଛନ୍ତି ତାଙ୍କ ସଭାପତିତ୍ୱରେ କିଛି ରାଜୀବ ଦୀକ୍ଷିତ ଆଉ କିଏ କିଏ ଅନ୍ୟ ଯେଉଁମାନେ ଅଛନ୍ତି, ଅନ୍ୟ ନାରାୟଣ ଜେନା ଆଉ ଜଣେ ସୋମନାଥ ନାୟକ, ବିଚିତ୍ର ନାୟକ, ସୋମନାଥ ନାୟକ, ଏମାନେ ଯେଉଁ କମିଟିରେ ଅଛନ୍ତି ସେମାନେ କ'ଣ କରିଛନ୍ତି, ଏମାନଙ୍କୁ ଆଉ ଥରେ ପୁନର୍ବାର ଦ୍ୱିତୀୟବାର ଠକିକି ମାନେ ଗୋଟେ ଫର୍ମ ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଡ୍ରେସ୍ରେ। ମୁଁ କାଲି ଗଲା ପରେ ମୁଁ ଜାଣିଲି, ଏବଂ ସମସ୍ତଙ୍କଠୁ 200 ଲେଖା ଆଦାୟ କରିଛନ୍ତି। ପ୍ରାୟ 981 ଜଣ ଲେଖା ନିୟମ ପ୍ରକାର ଆଜି ଭଙ୍ଗା ହେଇଛି। 981 ଲୋକରୁ ଯଦି ଆଉ 200 ଲେଖା ହେଲା, ଆପଣ କେତେ ଟଙ୍କା ହେଲା ଦେଖନ୍ତୁ। ସେମାନେ ମଧ୍ୟ ବର୍ତ୍ତମାନ ଆମେ ତାହା ମଧ୍ୟ ମନା କଲୁ। ରାତାରାତ ଗୋଟେ ମେସେଜ ଦେବା ଦ୍ୱାରା ସୁନିତା ପଟ୍ଟନାୟକ ଯେଉଁ ଗ୍ରୁପରେ ଥିଲା ସେଟା ବାହାର ମଧ୍ୟ କରିଦେଲେ ତାଙ୍କେ। ତେଣୁ ଆମର ଦାବି ହେଉଛି ଏମାନେ କାହାଠୁ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ଏଇଠି ଜଣେ ବାଙ୍କେଶ୍ୱର ଦାସ ଅଛନ୍ତି, ସିଏ ନିଜେ ସିଗ୍ନେଚର କରିକି ପ୍ରାୟ 51 ଜଣଙ୍କର 51 ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି, ଯେଉଁଟାକି ନୋଟରୀ ମଧ୍ୟ ସାଇନ୍ ମାରିଛନ୍ତି, ଯେହେତୁ ଏଫିଡେଭିଟ୍ ହେଇଛି। ତେଣୁ ଆମର ଦାବି ହେଉଛି ତୁରନ୍ତ ଦଲାଲମାନଙ୍କୁ ଗିରଫ କରାଯାଉ। ଯେଉଁ ନୋଟରୀମାନେ ବେନିୟମ କାମ ମଧ୍ୟ କରିଛନ୍ତି ତାଙ୍କ ଲାଇସେନ୍ସ ରଦ୍ଦ କରିବା ସହିତ ତାଙ୍କ ବିରୁଦ୍ଧରେ ମଧ୍ୟ ଫୌଜଦାରୀ ମକଦ୍ଦମା ରୁଜୁ କରି ତାଙ୍କୁ ମଧ୍ୟ ଆକ୍ସନ୍ ନିଆଯାଉ। ତା ସହିତ ଏମାନଙ୍କର ଟଙ୍କା ଫେରି ପାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆଜି ପୋଲିସ ଆଇଆଇସିଙ୍କୁ ଆମେ ଅଭିଯୋଗ କରୁଛୁ। ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆଜି କରୁଛନ୍ତି, ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ଘର ଭଙ୍ଗା ହେଇଛି। ତେଣୁ ଆଶା କରୁଛୁ ଆଗାମୀ ଦିନରେ, ବର୍ତ୍ତମାନ ମଧ୍ୟ ତାଙ୍କର ସେଠି ମିଟିଂ ଚାଲିଛି, ସେ ଦଲାଲ ସନାତନ ପ୍ରଧାନ ଅନ୍ୟାନ୍ୟ ମିଶିକି ସେମାନେ ଆଜି କ'ଣ ସେ ଖାଇବା ବ୍ୟବସ୍ଥା କରୁଛନ୍ତି। ସେଠି ଲୋକ ଅଛନ୍ତି, ମିଟିଂ ଡାକିଛନ୍ତି ଯେହେତୁ ଭଣ୍ଡୁର କରିବା ପାଇଁ। କିନ୍ତୁ ସେଥିରୁ ବହୁ ଗ୍ରୁପ୍ ଆସି ମଧ୍ୟ ଫୋନ୍ କରିଛନ୍ତି, ଆଜ୍ଞା ଆମେ ଆସୁଛୁ ଆଉ ଆପଣ ଅପେକ୍ଷା କରନ୍ତୁ, ଆମେ ମଧ୍ୟ ଭୋଟ ଦେବୁ। ତେଣୁ ଆଶା କରୁଛୁ ଆଗାମୀ ଦିନରେ, ଆଜି ତ ଆରମ୍ଭ ହେଲା, ଆରମ୍ଭ 100ରୁ ଉର୍ଦ୍ଧ୍ୱ ଲୋକ ଦେଲେନି, ଆଉ ପ୍ରାୟ ସମସ୍ତ ଲୋକ 981 ଲୋକ ମଧ୍ୟ ପୋଲିସରେ ଏଫଆଇଆର ଦେବାକୁ ବାଧ୍ୟ ହେବେ।
ଦ୍ୱାରସ୍ଥ ହେବେ ବୋଲି କୁହାଯାଉଥିଲା, କୁଆଡ଼େ ଆଜି ଡାଲମା ଭାତର ଆୟୋଜନ ମଧ୍ୟ କରିଛନ୍ତି, କିନ୍ତୁ ଯେହେତୁ ଥାନାକୁ ଆସିଯାଇଛନ୍ତି ତା ପରବର୍ତ୍ତୀ ସମୟରେ କ୍ୟାନସେଲ୍ କରିଛନ୍ତି। କିନ୍ତୁ ଦଲାଲମାନେ ଏବେ ମଧ୍ୟ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ପ୍ରୟାସ ଚଲାଇଛନ୍ତି। ଏପଟେ ଥାନାରେ ଏକାଧିକ ଲୋକ, ପାଖାପାଖି 100ରୁ ଅଧିକ ଲୋକ ଯେତେବେଳେ ଆଜି ଥାନାରେ ଅଭିଯୋଗ କରିଛନ୍ତି, ତେବେ ଥାନା ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେବେ ତାଙ୍କ ଉପରେ ଆକ୍ସନ୍ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।